ନମସ୍କାର। ଏ ବୁଢ଼ୀ ମାର କାହାଣୀ କୋଉ ଯାତ୍ରାର କାହାଣୀ ନୁହେଁ। ଏ ବୁଢ଼ୀ ମାର କାହାଣୀ କୋଉ ଫିଲ୍ମର କାହାଣୀ ନୁହେଁ। ଏ କାହାଣୀଟି ଆମ ସମସ୍ତଙ୍କର। ଯେମିତି କଥାରେ ଅଛି, ଉପର ବଡ଼ରା ଖସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ତଳ ବରଡ଼ା ହସୁଛି। ହଁ ଭାଇମାନେ, 110 ବର୍ଷର ବୁଢ଼ୀ ବୟସ, ପରିତ୍ୟକ୍ତ ବୟସରେ ନା ତା ପାଖରେ ପୁଅ ଅଛି, ନା ସ୍ୱାମୀ ଅଛି, ନା ବୋହୂ ଅଛି, ନା ନାତି ଅଛି, ନା ନାତୁଣୀ ଅଛି, କେହି ନାହାନ୍ତି। କୁଟା ଜାଳି ରୋଷେଇ କଲାବେଳେ ସେ ସରକାରଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଆପଣ ସିନା ଉଜ୍ଜଳା ଯୋଜନା କରିଦେଲେ, ହେଲେ ମୋ ପାଖର ସମର୍ଥ ନାହିଁ କି ମୁଁ ଜାଳିପାରିବାର ସତ୍ସାହସ ନାହିଁ। ଭିକ ମାଗି ଚଳୁଥିବା ମଣିଷଟେ କୌଣସି ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଭଳି ଗ୍ୟାସ୍ ଜାଳିପାରିବ ନାହିଁ। ଇଏ ଗୋଟେ ପ୍ରଶ୍ନ, ପ୍ରଥମ ପ୍ରଶ୍ନବାଚୀ। ମନରେ ବହୁତ ଆଶା ନେଇ, ଭରସା ନେଇ ନିଜ ଘରୁ ବାହାର ହୋଇ, ଗୋଡ଼ ବାହାର କରି ବାହା ହୋଇ ଶ୍ୱଶୁର ଘରକୁ ଆସିଥିଲା। 15 ବର୍ଷ ନ ପୂରୁଣୁ ସ୍ୱାମୀଟି ହାତ ଛାଡ଼ି ଚାଲିଗଲା ଆରପାରିକୁ। ଏମିତି ଅଫେରା ରାଇଜକୁ ଚାଲିଗଲା ଯେ ଫେରିବାର ଆଉ ନାଁ ଧରିଲାନି। ଯେତେ କାକୁତି ମିନତି ହେଲେ ବି ସେ ପୁରା ଅଫେରା ରାଇଜକୁ ଚାଲି ଯାଇଛି। ଗୋଟେ ଛୋଟିଆ ଗାଡ଼ି ଆକ୍ସିଡେଣ୍ଟରେ ଯେତେବେଳେ ସ୍ୱାମୀଟି ଚାଲିଯାଇଛି, ସେ ଛୁଆମାନଙ୍କୁ ମଣିଷ କରିବା ପାଇଁ କେତେ କଷ୍ଟ, କେତେ ଯନ୍ତ୍ରଣା କରିଥିବେ। ଚାରି ଚାରିଟି ପୁଅକୁ ମଣିଷ କରିବା ଛୋଟିଆ କଥା ନୁହେଁ। ବାସନ ମାଜି, ଉଳି ଲିପି ପୁଅମାନଙ୍କୁ ଅଫିସର କଲା। ହଁ, ମନ ଭିତରେ ବହୁତ ଆଶା ଥିଲା, ବୋହୂ ହାତର ପରସା ଖାଇବି, ନାତି ନାତୁଣୀଙ୍କ ଗହଳରେ ଦିନେ ନା ଦିନେ ଦୁନିଆ ଛାଡ଼ି ଚାଲିଯିବି, ପୁଅର କାନ୍ଧରେ ମୁଁ ବୁହାଇ ମଶାଣିକୁ ଯିବି। ଗୋଟେ ପୁଅ ଆମେରିକାରେ ତ ଗୋଟିଏ ପୁଅ ଲଣ୍ଡନରେ, ଆଉ ଗୋଟେ ପୁଅ ଅହମ୍ମଦାବାଦ, ଆଉ ଗୋଟେ ପୁଅ ସୁରାଟ। ସମସ୍ତେ ଭଲ ଭଲ ଚାକିରି କରିଛନ୍ତି, ଭଲ ରୋଜଗାର ବି କରୁଛନ୍ତି, କିନ୍ତୁ ଜନ୍ମ ଦେଇଥିବା ମା ଆଉ ଜନ୍ମ ଦେଇଥିବା ମାଟିଟିକୁ କିନ୍ତୁ ଭୁଲି ଯାଇଛନ୍ତି। କାହିଁକି ନା ତାଙ୍କ ପରିବାରଟା ପରା ତାଙ୍କ ସ୍ତ୍ରୀ, ତାଙ୍କ ମା ଏବଂ ତାଙ୍କ ପିଲା ଛୁଆ ବୋଲି ସେ ଭୁଲି ଯାଇ ଖାଲି ସେ ପରିବାରକୁ ଲକ୍ଷ୍ୟ କରିଛନ୍ତି, ତାଙ୍କ ସ୍ତ୍ରୀ, ପିଲା ଛୁଆ ଏବଂ ସେ ନିଜେ। ହଁ, ଆପଣମାନଙ୍କ ଆଖିରୁ ମଧ୍ୟ ଏ କାହାଣୀ ଦେଖିଲେ ଲୁହ ଗଡ଼ିଯିବ, କାହିଁକି ନା ଏ ସମସ୍ତଙ୍କର କାହାଣୀ। ଥରେ ରୋଷେଇ କଲେ 4 ଦିନ ଖାଉଛି, ପଖାଳ ଭାତକୁ ଆଳୁ ଭଜା। ଭିକ ମାଗି ଯାଉଛି, କେତେବେଳେ କିଏ ଦଉଛି ତ କିଏ ଦଉନାହିଁ, ଯାହା ମିଳୁଛି ମୁଁ ଥରୁଟିଏ ଖାଇଦେଉଛି। ଭାରି ଦୁଃଖରେ, ଭାରି କଷ୍ଟରେ ବୁଢ଼ୀ ମାଟି କହିଦେଇଗଲା। କାନ୍ଦ କାନ୍ଦ ଆଖିରେ ଅନେକ କଥା ଅଛି, କିନ୍ତୁ ମୋ ଆଖିର ବି ଲୁହ ଚାଲି ଆସିଲା। ଭାଇମାନେ, କେତେବେଳେ ଲୁହ ଚାଲି ଆସିଲା ଜାଣିଛନ୍ତି ନା? ଆଖିର ଲୁହକୁ ଓଠରେ ଚାପି ଧରିବା। ମୋର ମାଉସୀ, ସେ ଲୁହ ଗୁଡ଼ାକ ଛାଡ଼ିଦିଅ, କମ୍ ସେ କମ୍ ମନ ଭିତରେ କଷ୍ଟ ଥିବା, ଯନ୍ତ୍ରଣା ଥିବା କଷ୍ଟ ଗୁଡ଼ାକୁ ଲିଭି ଯାଉ। ନାଇଁରେ ବାପା, ଚାରିଟି ଛୁଆ ଜନ୍ମ କରିଛି, ଠୋପେ ଲୁହ ଏ ବସୁଧା ମାଟି ଉପରେ ପଡ଼ିଲେ ମୋ ଛୁଆମାନଙ୍କର ଅମଙ୍ଗଳ ହେବ। ମୋ ଆଖିର ବି ଲୁହ ରହିଲାନି ଭାଇ, ମଣିଷ ରକ୍ତ ଧରି ଗଢ଼ା ହେଇଛି। ନିଶ୍ଚିତ ଭାବରେ କଥାଟି ମୋର ହୃଦୟକୁ ମଧ୍ୟ ଛୁଇଁଲା। ଭାବିଲି ଆପଣମାନଙ୍କ ସାଙ୍ଗରେ କଥାଟିକୁ ସେୟାର କରିବି, ନଚେତ୍ ଦୁନିଆର ମଣିଷ ପଣିଆ କେଉଁଠି ନା କେଉଁଠି ହଜିଯିବ, କେଉଁଠି ନା କେଉଁଠି ଦୂରେଇ ଯିବ। ଯେଉଁ ମା ନିଜ ଛୁଆମାନଙ୍କର ଅଭିଶାପ ପଡ଼ିଯିବ ବୋଲି ଭାବି ଆଖିରୁ ଲୁହ ଝରଉ ନାହିଁ, ଅପେକ୍ଷା କରିଛି 110 ବର୍ଷ ଧରି, ନିଜ ହାତର ରୋଷେଇ କରି ଖାଉଛି, କେବେ ଅଭିମାନ କରି ଆଖିରୁ ଲୁହ ଗଡ଼େଇ ନାହିଁ, କେବେ ଗାଳି ଦେଇନାହିଁ। ଏବେ ବି ଠାକୁରଙ୍କୁ ପ୍ରାର୍ଥନା ସେ ବାରମ୍ବାର ସକାଳୁ ଉଠି କରୁଛି, ହେ ପ୍ରଭୁ, ମୋ ଚାରିଟି ଛୁଆକୁ ଯେଉଁ ଜନ୍ମ କରିଛି, ଯେଉଁଠି ଥାନ୍ତୁ, ଯେମିତି ଥାନ୍ତୁ, ଭଲରେ ଥାନ୍ତୁ। ଆଉ କିଛି କହିବାର ପାଟିରୁ ଆଉ ଶବ୍ଦ ନାହିଁ। ମୋ ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଆପଣମାନଙ୍କର ଯଦି ଗଡ଼ୁଛି, କମେଣ୍ଟ କରି।